ଶିଲାଜୀତ ଜଡ଼ିବୁଟି ବିକୁଥିବା ବ୍ୟକ୍ତିଙ୍କୁ ସାବଧାନ। ଜଡ଼ିବୁଟି ବିକିବା ନାଁରେ କରୁଛନ୍ତି ଗାଡ଼ି ଚୋରି। ଏଭଳି ର୍ୟାକେଟକୁ ଗୋଡ଼ାଇ ଗୋଡ଼ାଇ ଧରିଲା ରାମପୁର ଥାନା ପୋଲିସ। ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ତେଲିପାଲି ଗାଁର ସ୍ୱାଧୀନ ସାହୁଙ୍କ ବୋଲେରୋ ଗାଡ଼ିକୁ ଗତ 14 ତାରିଖ ରାତିରେ ତାଙ୍କ ଘରୁ ଚୋରି କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଏନେଇ 15 ତାରିଖରେ ଗାଡ଼ି ମାଲିକ ସ୍ୱାଧୀନ ରାମପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟ୍ରାକ୍ କରି ବଲାଙ୍ଗୀର ଅଞ୍ଚଳରୁ ତାଙ୍କୁ ଗିରଫ କରିଛି। ଚୋରି ବୋଲେରୋ ଗାଡ଼ିକୁ ଜବତ କରିବା ସହ 2 ଜଣ ବାପ ପୁଅ ସହ ଆଉ ଜଣେ ବ୍ୟକ୍ତି, ସର୍ବମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାମପୁର ପୋଲିସ। ଅଭିଯୁକ୍ତମାନେ ହେଲେ ପ୍ରୟାଗରାଜର ରାଜୁ ସିଂ, ସିଲନ୍ଦର ସିଂ ଏବଂ ମହାରାଷ୍ଟ୍ରର ସନ୍ତା ସିଂ ବୋଲି ସୂଚନା ମିଳିଛି। ଏମାନେ ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳରେ ଅନେକ ଦିନ ହେବ ବୁଲି ବୁଲି ରୁଦ୍ରାକ୍ଷ, ତୁଳସୀମାଲା ଏବଂ ଶିଲାଜିତ ଭଳି ଜଡ଼ିବୁଟି ବିକ୍ରି କରୁଥିଲେ। ଏଭଳି ଚୋରଙ୍କଠାରୁ ଦୂରେଇ ରହିବା ସହ ପ୍ରଶାସନ ମଧ୍ୟ ସଜାଗ ହେବା ଦରକାର ବୋଲି ମନେହୁଏ। ଏହି ଘଟଣାରେ ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବା ସହିତ ଏଥିରେ ଆଉ କିଏ ସମ୍ପୃକ୍ତ ରହିଛି କି ସେ ଦିଗ ଉପରେ ତଦନ୍ତ କରୁଛି ରାମପୁର ଥାନା ପୋଲିସ ବୋଲି ଥାନା ଅଧିକାରୀ ପଦ୍ମାସିନୀ ମେହେର ସୂଚନା ଦେଇଛନ୍ତି।